କ୍ୱେଶ୍ଚନ୍ କ'ଣ କହିଛି ଆଗେ ଦେଖନ୍ତୁ ଭଲକି। କ୍ୱେଶ୍ଚନ୍ କହୁଛି, the difference between a positive proper fraction, ଏଇଟା ଭଲକି ବୁଝିବାର ଅଛି, positive proper fraction and its reciprocal, ଆଉ ଗୋଟେ ୱାର୍ଡ଼ ଆସୁଛି ରେସିପ୍ରୋକାଲ, is 9/20। Difference ଅର୍ଥ କ'ଣ? ବିୟୋଗ ଫଳ। ଗୋଟିଏ ଯୋଗାତ୍ମକ ଭଗ୍ନାଂଶ ଏବଂ ଏହାର ରେସିପ୍ରୋକାଲ। ରେସିପ୍ରୋକାଲ ହେଉଛି ଓଲଟା। ଅର୍ଥାତ୍ ଗୋଟିଏ ଭଗ୍ନାଂଶ ଧର ଏ ବାଇ ବି ଦେଇଥିବ, ତାର ଓଲଟା କ'ଣ ହେବ? ବି ବାଇ ଏ। ଏଇଟା ହେଉଛି ରେସିପ୍ରୋକାଲ କୁହାଯାଏ। ଏ ବାଇ ବିର ରେସିପ୍ରୋକାଲ ହେଉଛି ବି ବାଇ ଏ, ଓଲଟା। ଚିହ୍ନ ଚେଞ୍ଜ ହେବନି, ଖାଲି ଓଲଟିଯିବ। Is 9/20। ତ କୌଣସି ଗୋଟେ ଫ୍ରାକ୍ସନ୍ ଆମେ ଧରିବା, ସପୋଜ୍ ଗୋଟେ ଫ୍ରାକ୍ସନ୍ ଧରିବା ଏକ୍ସ, ଡିଫରେନ୍ସ ମାନେ ଆମେ ଜାଣିଛେ ମାଇନସ୍ ୱାନ୍ ବାଇ ଏକ୍ସର ରେସିପ୍ରୋକାଲ କ'ଣ ହେଇଯିବ? ଏକ୍ସ। ୱାନ୍ ବାଇ ଏକ୍ସର ଓଲଟା ଯେ କେତେ? ଏକ୍ସ ବାଇ ୱାନ୍। ତ ଏକ୍ସ ବାଇ ୱାନ୍ ଲେଖାଯାଏନି, ୱାନ୍ ଇକ୍ୱାଲ୍ ଟୁ ଭ୍ୟାଲୁ କେତେ ଦେଇଛି? 9/20। ଏଇଟା ଭ୍ୟାଲୁ ଦେଇଛି। ଇକ୍ୱେସନ୍ ଲେଖିବା ହେଉଛି ବଡ଼ କାମ, ତାପରେ ତ ସଲ୍ଭ କରିବା ସମସ୍ତଙ୍କୁ ଜଣାଅଛି। ଏବେ ଦେଖନ୍ତୁ, ଏଲସିଏମ୍ କେତେ ହେବ? ୱାନ୍ ବାଇ ଏକ୍ସ ଅଛି, ଏଠି ଏକ୍ସ ଅଛି, ୟାର ତଳେ କିଛି ନାହିଁ ମାନେ ୱାନ୍, ହଁ କି ନାହିଁ? ତ ଏଲସିଏମ୍ ଆସିଗଲା ଏକ୍ସ। ତ ଏଠି କେତେ ହେବ? ଏଠି କେତେ ଗୁଣନ ହେବ? ୱାନ୍ ରହିବ, ମାଇନସ୍ ଏଠି ଗୁଣନ କେତେ ହେବ? ଏଠି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 9/20। ଏବେ ବଜ୍ର ଗୁଣନ, 20 କାହା ସାଙ୍ଗରେ ଗୁଣନ ହେବ? ଉପରଟା ସାଙ୍ଗରେ। ନାଇନ୍ କାହା ସହିତ ଗୁଣନ ହେବ? ଏକ୍ସ ସାଙ୍ଗରେ। ତ ଉପରେ ଉପରେ ଯଦି ମଲ୍ଟିପ୍ଲାଏ ହେବ, ଏଇଟା ନାଇନ୍ ଏକ୍ସ ଲେଖିଦିଅନ୍ତୁ। ନାଇନ୍ ଏକ୍ସ ଏପଟେ ଆଗେ ଲେଖିଦିଅନ୍ତୁ, ଏପଟକୁ ନେଇଯାଆନ୍ତୁ 20 minus 20 x square ସମାନ ଜିନିଷ। ଏକ୍ସକୁ ବି ସେପଟକୁ ନେଇଯାଆନ୍ତୁ, ଏପଟକୁ ଏକ୍ସକୁ ସେପଟକୁ ନେଇଯାଆନ୍ତୁ, ନହେଲେ 20 ଏକ୍ସକୁ ଏପଟକୁ ଆଣନ୍ତୁ, ସବୁକୁ ଏପଟକୁ ନେଇ ଆସନ୍ତୁ। ଇଏ ଅଛି ନାଇନ୍ ଏକ୍ସ, ଇଏ ଏପଟେ ମାଇନସ୍ ଥିଲା, ଏପଟେ ଆସିଲେ ପ୍ଲସ୍ କେତେ ହେବ? 20 x square. 20 ପ୍ଲସ୍ରେ ଥିଲା, ଏପଟକୁ ଆସିଲେ ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ ଜିରୋ। ତାକୁ ଟିକେ ଠିକ୍ ସେ ସଜେଇକି ଲେଖିଦିଅନ୍ତୁ। ଏକ୍ସ ସ୍କୋୟାରକୁ ଆଗକୁ ନେଇ ଆସନ୍ତୁ, 20 x square plus 9 x minus 20 equal to zero। ଦ୍ୱିଘାତୀ ସମୀକରଣ ସମାଧାନ ତ ସମସ୍ତଙ୍କୁ ଜଣାଥିବ, ହଁ କି ନାହିଁ? ଦ୍ୱିଘାତୀ, ଏଇଟା ଦ୍ୱିଘାତୀ ସମୀକରଣ ଆସିଗଲା। ଏବେ ଏହାକୁ ସମାଧାନ କେମିତି କରିବା? 20 ଏକ୍ସ ସ୍କୋୟାର ଅଛି, ପ୍ଲସ୍ ନାଇନ୍ ଏକ୍ସ ଅଛି, ମାଇନସ୍ 20 ଅଛି। ତ ଏମିତି ଦୁଇଟା ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ଯାହାଫଳରେ ଯାହାକୁ ଯୋଗ କଲେ ନାଇନ୍ ଏକ୍ସ ହେବ ଏବଂ ଗୁଣ କଲେ କେତେ ହେବ? 400 ହେବ। ଏଇଟା ହେଉଛି ଟ୍ରିକ୍। ଏଇ 20 20 ଗୁଣନ କଲେ କେତେ ହେଉଛି? 400। ଏମିତି ଦୁଇଟା ସଂଖ୍ୟାକୁ ନେବା, ଗୁଣନ କଲେ 400 ବାହାରୁଥିବ ଏବଂ ଯୋଗ କଲେ ନାଇନ୍ ଏକ୍ସ ହେଉଥିବ। ତ କେତେ ହେବ, କେମିତି ବାହାର କରିବା? ତ 400କୁ ଆମେ ଭାଗ ଡିଭାଇଡ଼ କରିଦେବା। 400ର ଆମେ କ'ଣ ବାହାର କରିବା? ଫ୍ୟାକ୍ଟର ବାହାର କରିବା। ଫ୍ୟାକ୍ଟର ଅର୍ଥାତ୍ ଗୁଣନୀୟକ ବାହାର କରିବା। ଇଏ 20, ଇଏ 20 ହେଲା, ଗୁଣନ ହେଲା 400। 400ର ଆମକୁ କ'ଣ ବାହାର କରିବାର ଅଛି? ଫ୍ୟାକ୍ଟର ବାହାର କରିବାର ଅଛି। ତ କେତେ ହେବ? ପାଞ୍ଚ ପକାନ୍ତୁ, ପାଞ୍ଚ ଅଷ୍ଟାଙ୍ଗ 40, ଶୂନ, ପୁଣି ପାଞ୍ଚ, ପାଞ୍ଚ କେ ପାଞ୍ଚ, 530 ହେଲା। ତ ଇଏ ପାଞ୍ଚ ପଞ୍ଚାଙ୍ଗ 25 ଗୋଟେ ହେଲା, ଆଉ ଗୋଟେ ହେଲା 16। ଦେଖନ୍ତୁ, 15 ଆଉ 16କୁ ଗୁଣନ କଲେ କେତେ ହେବ? 400 ହେଉଛି। ଆଉ 15 ଆଉ 16କୁ ଯୋଗ କଲେ କେତେ ହେବ? ନାଇନ୍ ଏକ୍ସ ହେବ। ଦେଖନ୍ତୁ, ୟାକୁ ଯଦି ଆମେ ପଜିଟିଭ୍ 25 ନେବା, ୟାକୁ ମାଇନସ୍ 16 ନେଲେ କେତେ ହେବ? 25ରୁ 16 ଗଲେ କେତେ ହେବ? ନାଇନ୍ ଏକ୍ସ ହେବ। ତ ହେଇଗଲା। ତାହେଲେ ଆମର ବାହାର କରିଦେଲେ ଆମେ କ'ଣ ଦୁଇଟା, ତ ଦୁଇଟା ସଂଖ୍ୟାକୁ ବାହାର କରିବାର ଥିଲା, ଦୁଇଟା ସଂଖ୍ୟା ବାହାର କଲେ। ଆଗେ ଯାହା ଥିଲା ସେଟା ଲେଖନ୍ତୁ, 20 x square plus nine ଏକ୍ସକୁ ଭାଙ୍ଗା ହେଇଛି, ତାର ଅର୍ଥ ହେଉଛି 25 x minus 16 x minus 20 equal to zero ହେଲା। ଦ୍ୱିଘାତ ସମୀକରଣ ତ ସମାଧାନ ସମସ୍ତଙ୍କୁ ଜଣାଥିବ। ଏମିତି ତ ଦ୍ୱିଘାତୀ ସମୀକରଣ ସମାଧାନ ଭଙ୍ଗା ହୁଏ, ତ ଏଇଟା ସମସ୍ତଙ୍କୁ ଜଣାଥିବ। ତ ଏଟାକୁ କମନ୍ ଆଣିବା କେତେ? ଏଠି ଫାଇଭ୍ କମନ୍ ଆଣିଲେ ତ ଏଠି କେତେ ଆସିଯିବ? ଫାଇଭ୍ ଏକ୍ସ କମନ୍ ଆଣିପାରିବା। ଫାଇଭ୍ ଏକ୍ସ କମନ୍ ଆଣିଲେ ଏଠି ହେଲା ଫୋର୍ ଏକ୍ସ ପ୍ଲସ୍ କେତେ? ଫାଇଭ୍। ମାଇନସ୍ ଏଠୁ କେତେ ଆମେ କମନ୍ ଆଣିପାରିବା? ଫୋର୍। ଫୋର୍ କମନ୍ ଆଣିପାରିବା, ହଁ କି ନାହିଁ? ଫୋର୍ କମନ୍ ଆଣିଲେ ତ ଏଠି ରହିଲା କେତେ? ଫୋର୍ ଏକ୍ସ ପ୍ଲସ୍ କେତେ? ଫାଇଭ୍ ଇକ୍ୱାଲ୍ ଟୁ ଜିରୋ। ଗୋଟେ ଦେଖନ୍ତୁ, ଏଇଟା four x plus five equal to zero, ଆଉ ଗୋଟେ ଆମର ଆସିଗଲା five x minus four equal to zero। ଆମର ଆନ୍ସର୍ ମାଇନସ୍ରେ କିଛି ନାହିଁ, ତେଣୁ ଆମେ ମାଇନସ୍ ବାଲା ଦେଖନ୍ତୁ, ଏକ୍ସକୁ ଏପଟକୁ, ଫାଇଭ୍କୁ ଏପଟକୁ ନେଲେ ମାଇନସ୍ ଫାଇଭ୍ ହେବ, ତେଣୁ ମାଇନସ୍ର ଆମେ କୌଣସିଟା ନେବା ନାହିଁ। ତ ଏଟାକୁ ଦେଖନ୍ତୁ, ଏଇଟା ଇଏ ହେଲା ଫାଇଭ୍ ଏକ୍ସ ଇକ୍ୱାଲ୍ ଟୁ ଏପଟେ ହେଇଗଲା four, four x equal to କେତେ ହେଲା? ଫୋର୍ ବାଇ ଫାଇଭ୍। ତ ଆମର ସଠିକ୍ ଉତ୍ତରଟି କେତେ ବା ଆମର ଆନ୍ସର୍ କେତେ ବାହାରିଲା? 4/5, option C। Option C ହେଉଛି ସଠିକ୍ ଉତ୍ତର ହେଲା। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।